ଗଙ୍ଗା ମାତାଙ୍କ କୋପ, ବାବା ବିଶ୍ୱନାଥଙ୍କ ନଗରୀ କାଶୀରେ ବୁଡ଼ିଲା ଘାଟ, ମନ୍ଦିର, ଆରତୀ ଓ ଯୋଗସ୍ଥଳ। ଶିବଙ୍କ ଜଳାଭିଷେକ କରୁଛନ୍ତି ପୁଣ୍ୟତୋୟା। ଆମେରିକାରୁ ହିନ୍ଦୁଙ୍କୁ ଏକଜୁଟ ହେବାର ବାର୍ତ୍ତା। ଚିକାଗୋର ବିଶ୍ୱ ହିନ୍ଦୁ କଂଗ୍ରେସ କାର୍ଯ୍ୟକ୍ରମରେ ଆରଏସ୍ଏସ୍ ପ୍ରମୁଖଙ୍କ ଭାଷଣ ନେଇ ଚର୍ଚ୍ଚା। ମୋହନ ଭାଗବତ ଦେଲେ ସିଂହ ଓ ଜଙ୍ଗଲୀ କୁକୁରଙ୍କ ଉଦାହରଣ, ବିରୋଧୀଙ୍କଠାରୁ ସତର୍କ ରହିବାକୁ ଆହ୍ୱାନ। ବାଂଲାଦେଶରୁ ଭାରତ ଚାକିରି ନାଁରେ ନର୍କ, 500 ଝିଅଙ୍କୁ ଚାଲାଣ କରିଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ। ମହାରାଷ୍ଟ୍ର ପୋଲିସ କବ୍ଜାରେ ଯୁବତୀ ଚାଲାଣ ରାକେଟର ମାଷ୍ଟର ମାଇଣ୍ଡ। ଜନପ୍ରତିନିଧିଙ୍କ ଭିତରେ ଦାଗୀ ନେତା, ଅପରାଧିକ ପୃଷ୍ଠଭୂମି ଥିବା ବିଧାୟକ ସାଂସଦଙ୍କ ସଂଖ୍ୟାରେ ଜାତୀୟ ହାରକୁ ଟପିଲା ଓଡ଼ିଶା। ଜନସଚେତନତା ପାଇଁ ଓଡ଼ିଶା ଇଲେକ୍ସନ ୱାଚ୍ କରିବ ଅଭିଯାନ। ସରକାରଙ୍କ କଥାକୁ ନାହିଁ ଭରସା, ବିଭିନ୍ନ ଦଳର ସମର୍ଥନ ପରେ ତେଜିଲା ଶିକ୍ଷକ ଆନ୍ଦୋଳନ। 11ରୁ ପଞ୍ଚାୟତ ଓ ବ୍ଲକ ସ୍ତରରେ ବିକ୍ଷୋଭ ପାଇଁ ନିଷ୍ପତ୍ତି। 6000 ଶିକ୍ଷାନୁଷ୍ଠାନରେ ପାଠପଢ଼ା ଠପ୍। ମନ୍ତ୍ରୀ କହିଲେ ସବୁ ଠିକ୍ଠାକ୍। ଏବଂ ରାଜ୍ୟ ସରକାରଙ୍କ ଐତିହାସିକ ପଦକ୍ଷେପ ପରେ ଅନୁଗୁଳ ବଡ଼ମୂଳ ଗାଁରେ ଉତ୍ସବର ପରିବେଶ। ଜଙ୍ଗଲୀ ଗାଁରେ ପହଞ୍ଚିଲା ପୁରା ପ୍ରଶାସନ, ଛୁଟିଲା ସରକାରୀ ଯୋଜନାର ସୁଅ। ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। ଆଜି ଦେଖିବା ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ପ୍ରଥମେ ଯିବା ବାବା ବିଶ୍ୱନାଥଙ୍କ ନଗରୀ କାଶୀକୁ, ଯେଉଁଠିକୁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଛୁଟି ଆସନ୍ତି। ଭକ୍ତମାନେ ଭଗବାନ ଶିବଙ୍କୁ ଗଙ୍ଗା ଜଳରେ ଜଳାଭିଷେକ କରନ୍ତି ଆଉ ଗଙ୍ଗା ଗର୍ଭରେ ବୁଡ଼ ପକାନ୍ତି। ଯେଉଁ ଗଙ୍ଗା ସମସ୍ତଙ୍କ ପାପ ହରଣ କରେ, ଆଜି ସେହି ଗଙ୍ଗା କୋପ କରିଛି, ଯାହାଫଳରେ ଘାଟରୁ ନେଇ ମନ୍ଦିର ଯାଏଁ ସବୁ କିଛି ଏବେ ବୁଡ଼ି ଯାଇଛି।
କାଶୀରେ ବୁଡ଼ିଲା ଘାଟ,
पूरा का पूरा 80 घाट डूब गया।
କାଶୀରେ ବୁଡ଼ିଲା ମନ୍ଦିର,
खुद भगवान भोलेनाथ को आचमन करने के लिए मां गंगा उन तक पहुंच गई।
କାଶୀରେ ବୁଡ଼ିଲା ଯଜ୍ଞସ୍ଥଳ,
यज्ञशाला पूरी तरीके से डूब गई है।
କାଶୀରେ ବୁଡ଼ିଲା ଯୋଗସ୍ଥଳ,
सुबह बनारस का मंच जिसके आगे योग होता है पूरी तरीके से डूब गया है।
କାଶୀରେ ବୁଡ଼ିଲା ଆରତୀ ସ୍ଥଳ।
सुबह बनारस की गंगा आरती का जो स्थल है वो पूरी तरीके से डूब गया है।
गहरे पानी।
ପ୍ରଶାସନ ପକ୍ଷରୁ ପ୍ରଚାର କରାଯାଉଛି, ଗଙ୍ଗାର ରୌଦ୍ର ରୂପ ନେଇ ସମସ୍ତଙ୍କୁ ଚେତାଇ ଦିଆଯାଉଛି।
गंगा का जलस्तर काफी बढ़ा हुआ है। गंगा के बीच में जाके कोई भी स्नान करने का प्रयास नहीं करे।
ଗଙ୍ଗାରେ ଆସିଥିବା ବନ୍ୟା ଫଳରେ ବୁଡ଼ିଗଲା ତୁଳସୀ ଘାଟ। ରିବା ଘାଟରେ କେବଳ ପାଣି ଆଉ ପାଣି। ମା ଆନନ୍ଦମୟୀ ଘାଟରେ ପାଣିର ବିପଦ ଫଳରେ ଜଳମଗ୍ନ ହୋଇଗଲା 80 ଘାଟ।
कहा जाता है कि 80 घाट पर जब ये गंगा इस तरीके से आती है तो समझ जाइए कि खतरे की घंटी बज चुकी है।
ଗଙ୍ଗାରେ ବନ୍ୟା ସ୍ଥିତି ଏବେ ଏମିତି ଯେ ଯେଉଁଠି ସକାଳେ ଗଙ୍ଗା ଆରତୀ ହୁଏ ସେ ସବୁ ବୁଡ଼ି ଯାଇଛି।
और ये नजारा है गंगा आरती का। ये मंच जो आप देख रहे हैं, शिलापट देख रहे हैं, यहीं पर सुबह बनारस की गंगा आरती होती है। और वो सुबह बनारस की गंगा आरती का जो स्थल है वो पूरी तरीके से डूब गया है।
ଗଙ୍ଗାର କୋପ ବଢି ବଢି ଚାଲିଛି ଆଉ ଏନଡିଆରଏଫର 7ଟି ଟିମ୍ ବିପଦ ବାବଦରେ ଲୋକଙ୍କୁ ସୂଚନା ଦେଉଛନ୍ତି।
जल्दी चलो जल्दी।
ଘାଟ ପରେ ଘାଟ ବୁଲି ସବୁ ପ୍ରକାର ବିପଦକୁ ସାମ୍ନା କରିବାକୁ ଅନୁଧ୍ୟାନ କରୁଛନ୍ତି।
लगातार एनडीआरएफ की भी धड़कनें बढ़ी हुई हैं और लगातार वो लोगों को सचेत कर रही है कि वो खतरे बिंदु को पार ना करें। सुबह से लेकर शाम तक और शाम से लेकर रात तक एनडीआरएफ लगातार यहाँ चौकसी कर रही है।
ଦେଖନ୍ତୁ, ଇଏ ହେଉଛି ଶିବଙ୍କର ଦଣ୍ଡେଶ୍ୱର ମନ୍ଦିର, ଯେଉଁଠାରେ ଶିବ ଭକ୍ତ ମହାଦେବଙ୍କର ଜଳାଭିଷେକ କରିବାକୁ ଆସନ୍ତି। ଯେଉଁ ଗଙ୍ଗାକୁ ମହାଦେବ ନିଜ ଜଟାରେ ଧାରଣ କରିଛନ୍ତି, ସେହି ଗଙ୍ଗା ଏବେ ଶିବଙ୍କର ଜଳାଭିଷେକ କରୁଛି।
अब तक का सबसे जो विहंगम नजारा है वो दिखा रहे हैं। खुद भगवान भोलेनाथ को आचमन करने के लिए मां गंगा उन तक पहुंच गई हैं। और ये देखिए जो मंदिर है दंडेश्वर महादेव का, यहाँ पर गंगा ने शिव के चरण पखारने के लिए शिव के पास पहुंच गई है।
ବନ୍ୟା ଜଳ ଫଳରେ ଏଠାରେ ଗଙ୍ଗା ସବୁ ଘାଟକୁ ନିଜ କୂଳକୁ ନେଇସାରିଛି। ଏମିତି କୁହାଯାଉଛି ଯେ ଯେତେବେଳେ 80 ଘାଟକୁ ପାଣି ଚଢ଼ି ଆସେ, ସେତେବେଳେ ଗଙ୍ଗା ଖୁବ୍ କୋପ କରିଥାଏ। ଏବେ ଦେଖିବା କଥା ଗଙ୍ଗା ମାତାଙ୍କର ଏ କୋପ କେବେ ଶାନ୍ତ ହେବ ଆଉ କେବେ ହର ହର ମହାଦେବ ସହ ମହାଦେବଙ୍କ ନଗରୀରେ ଶ୍ରଦ୍ଧାଳୁ ଗଙ୍ଗାରେ ନିଶ୍ଚିନ୍ତ ହୋଇ ବୁଡ଼ ପକାଇ ପାରିବେ।
देखना ये होगा कि गंगा का ये रूप आखिर अब कब रुकेगा और गंगा का रौद्र रूप कब ठंडा होगा और स्थानीय लोगों को कब मुश्किलें खत्म होंगी, क्योंकि प्रशासन और पुलिस अफसर और एनडीआरएफ के साथ लगातार इस पूरे मामले पर चौकसी बरते हुए हैं। कैमरामैन रेहान सिद्दीकी के साथ उपेंद्र द्विवेदी, न्यूज़ 18 वाराणसी।
125 ବର୍ଷ ପୂର୍ବରୁ ଚିକାଗୋରୁ ବିଶ୍ୱକୁ ହିନ୍ଦୁତ୍ୱର ବାର୍ତ୍ତା ଦେଇଥିଲେ ସ୍ୱାମୀ ବିବେକାନନ୍ଦ। ସେହି ଚିକାଗୋରୁ ହିନ୍ଦୁଙ୍କ ପାଇଁ ପୁଣି ଥରେ ଆସିଛି ବାର୍ତ୍ତା। ଆମେରିକାରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ହିନ୍ଦୁମାନଙ୍କୁ ଏକଜୁଟ କରିବାକୁ ବାର୍ତ୍ତା ଦେଇଛନ୍ତି, କିନ୍ତୁ ଏହି ବାର୍ତ୍ତାକୁ ଏବେ ରାଜନୈତିକ ଦୃଷ୍ଟିରୁ ବି ଦେଖାଯାଉଛି।
शेर कभी झुंड में नहीं चलता। If he is alone, wild dogs together can invade and destroy. Hindus do not live to oppose anybody. There are people who may oppose us. World is like that. You cannot change the world. Instruments, apparatuses, data, etc., etc. to control them.
आज जब चुनावी संकट में हैं तब उनको हिंदू एकता की चिंता सता रही है।
125 ବର୍ଷ ପୂର୍ବରୁ ଚିକାଗୋରୁ ବିଶ୍ୱକୁ ହିନ୍ଦୁତ୍ୱର ବାର୍ତ୍ତା ଦେଇଥିଲେ ସ୍ୱାମୀ ବିବେକାନନ୍ଦ। ଆଉ ସେହି ଚିକାଗୋରୁ ହିନ୍ଦୁଙ୍କ ପାଇଁ ପୁଣି ଥରେ ଆସିଛି ବାର୍ତ୍ତା। ବାର୍ତ୍ତା ଏକଜୁଟ ହେବାକୁ, ବାର୍ତ୍ତା ନିଜକୁ ବଦଳାଇବାକୁ, ବାର୍ତ୍ତା ପ୍ରସ୍ତୁତ ରହିବାକୁ, ବାର୍ତ୍ତା ଜଙ୍ଗଲୀ କୁକୁରଙ୍କ ଶିକାର ନ ହେବାକୁ। ଆଉ ହିନ୍ଦୁତ୍ୱର ଏ ବାର୍ତ୍ତା ଦେଇଛନ୍ତି ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତ।
शेर कभी झुंड में नहीं चलता। If he is alone, wild dogs together can invade and destroy. Hindus do not live to oppose anybody. There are people who may oppose us. World is like that. You cannot change the world. Instruments, apparatuses, data, etc., etc. to control them.
11 December 1893ରେ ଆମେରିକାର ଚିକାଗୋ ସହରରେ ସ୍ୱାମୀ ବିବେକାନନ୍ଦ ଦେଇଥିବା ଭାଷଣକୁ 125 ବର୍ଷ ପୂରଣ ହେଉଛି। ଏଥିପାଇଁ ବିଶ୍ୱ ହିନ୍ଦୁ କଂଗ୍ରେସ ପକ୍ଷରୁ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତ ସାମିଲ ହୋଇଥିଲେ। ଆଉ ହିନ୍ଦୁମାନଙ୍କୁ ସିଂହ କହିବା ସହ ଗୋଷ୍ଠୀଭୁକ୍ତ ହୋଇଥିବା ଜଙ୍ଗଲୀ କୁକୁରଙ୍କଠାରୁ ସାବଧାନ ରହିବାକୁ ବାର୍ତ୍ତା ଦେଇଛନ୍ତି।
शेर कभी झुंड में नहीं चलता। But even that lion, that Royal Bengal tiger, king of his own jungle, if he is alone, wild dogs together can invade and destroy him.
ସ୍ୱାମୀ ବିବେକାନନ୍ଦଙ୍କ ଭଳି ଭାଗବତ ବି ହିନ୍ଦୁମାନଙ୍କର ପରମ୍ପରା ଓ ବିଚାରଧାରା ବାବଦରେ କହିଛନ୍ତି, କିନ୍ତୁ ଏଥିସହ ବିରୋଧୀଙ୍କୁ ନେଇ ସଜାଗ ରହିବାର ମନ୍ତ୍ର ବି ଦେଇଛନ୍ତି।
Sarvesham avirodhena puja karma samarabhe. At the start only we resolve that we are not going to oppose anyone. But there are people who may oppose us. Without harming them, you have to take care they should not harm you.
ଚିକାଗୋର ମାଟିରୁ ହିନ୍ଦୁଙ୍କ ପାଇଁ ଆସିଥିବା ଭାଗବତଙ୍କର ଏହି ବାର୍ତ୍ତା ଭାରତରେ ପହଞ୍ଚିବା ବେଳକୁ ନେଲା ରାଜନୈତିକ ରୂପ।
को हीन भावना से देखने वाले लोग आज जब चुनावी संकट में हैं तब उनको हिंदू एकता की चिंता सता रही है।
ଚିକାଗୋର ଭାଗବତଙ୍କର ବାର୍ତ୍ତାର ରାଜନୈତିକ ଅର୍ଥ ରହିବା ପଛରେ ଏବେ ଅନେକ ପ୍ରଶ୍ନ ବି ଉଠୁଛି। ଏହା କଣ ହିନ୍ଦୁଙ୍କ ପାଇଁ 2019ର ସଂକେତ? କଣ 2019 ନିର୍ବାଚନ ହିନ୍ଦୁ ବନାମ ଅନ୍ୟ ସମୁଦାୟ ହୋଇପାରେ? କଣ ମୋଦି ଓ ବିରୋଧୀଙ୍କ ପାଇଁ ସିଂହ ଓ ଜଙ୍ଗଲୀ କୁକୁରର ଉଦାହରଣ ଦିଆଗଲା? ଭାଗବତଙ୍କର ହିନ୍ଦୁଙ୍କୁ ଏକଜୁଟ ହେବା ବାର୍ତ୍ତାର ଅର୍ଥ ଓ ଏହା ପଛରେ ଉଦ୍ଦେଶ୍ୟ କଣ? ଚିକାଗୋରେ ଆୟୋଜିତ ଏହି ସମ୍ମିଳନୀରେ 2500 ଲୋକ ଯୋଗ ଦେଇଥିଲେ, ଯେଉଁଥିରେ ହିନ୍ଦୁମାନଙ୍କୁ ଏକଜୁଟ ହେବା କଷ୍ଟକର ବୋଲି କହିଲେ ଭାଗବତ। କିନ୍ତୁ କଷ୍ଟକର କାହିଁକି, କେଉଁଠି ଆଉ କେମିତି, ଏସବୁ ଉପରେ ଏବେ ବି ରହିଛି ପ୍ରଶ୍ନଚିହ୍ନ।
Bureau report, news 18 Odia.
ବେଙ୍ଗାଲୁରୁରେ ଅନୁଷ୍ଠିତ ହେବ ଏରୋ ଇଣ୍ଡିଆ 2019। ଆସନ୍ତା ବର୍ଷ ଫେବୃଆରୀ 20ରୁ 24 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 5 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ହେବ ବିମାନ ଉଡ଼ାଣ ପ୍ରଦର୍ଶନୀ। ଏରୋ ଇଣ୍ଡିଆକୁ ବେଙ୍ଗାଲୁରୁର ଲକ୍ଷ୍ନୌ ସ୍ଥାନାନ୍ତର ନେଇ ପ୍ରତିରକ୍ଷା ମନ୍ତ୍ରାଳୟ ବିଚାର କରୁଥିଲା। ହେଲେ କର୍ଣ୍ଣାଟକରେ ତୀବ୍ର ବିରୋଧ ପରେ ପ୍ରତିରକ୍ଷା ମନ୍ତ୍ରାଳୟ ବେଙ୍ଗାଲୁରୁରେ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି।
ଲକ୍ଷ୍ନୌ ନୁହେଁ, ବେଙ୍ଗାଲୁରୁରେ ହିଁ ହେବ ଏସିଆର ବୃହତ୍ତମ ଏରୋସ୍ପେସ୍ ପ୍ରଦର୍ଶନୀ ଏରୋ ଇଣ୍ଡିଆ। ପ୍ରତିରକ୍ଷା ମନ୍ତ୍ରଣାଳୟ ଏନେଇ ସ୍ପଷ୍ଟ କରିଛି। ଆସନ୍ତା ବର୍ଷ ଫେବୃଆରୀ 20ରୁ 24 ତାରିଖ ପର୍ଯ୍ୟନ୍ତ ଏହି ପ୍ରଦର୍ଶନୀ ଅନୁଷ୍ଠିତ ହେବ। ଲକ୍ଷ୍ନୌରେ ଏରୋ ଇଣ୍ଡିଆ ପ୍ରଦର୍ଶନୀ ଆୟୋଜନ ପାଇଁ ଗତ ମାସରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଅନୁରୋଧ କରିଥିଲେ, ଯାହାକୁ ନେଇ କର୍ଣ୍ଣାଟକରେ ବିଭିନ୍ନ ରାଜନୈତିକ ଦଳ ତରଫରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ନିଜର ଅସନ୍ତୋଷ ଜଣାଇବା ସହିତ ବେଙ୍ଗାଲୁରୁ ହିଁ ଉପଯୁକ୍ତ ସ୍ଥାନ ହେବ ବୋଲି କହିଥିଲେ। କେବଳ ସେତିକି ନୁହେଁ, ଏରୋ ଏସିଆର 12ତମ ସଂସ୍କରଣର ଏହି ମେଗା ଇଭେଣ୍ଟର ଆୟୋଜନ ପାଇଁ ଗୁଜରାଟ ସମେତ ରାଜସ୍ଥାନ, ଓଡ଼ିଶା, ତାମିଲନାଡୁ ମଧ୍ୟ ଅନୁରୋଧ କରିଥିଲେ। ଏହାପରେ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସ୍ଥାନ ପରିବର୍ତ୍ତନ ନେଇ ମଧ୍ୟ ସଂକେତ ଦିଆଯାଇଥିଲା। ତେବେ 2019 ଫେବୃଆରୀରେ ହିଁ ଏହି ମେଗା ଶୋ ଆୟୋଜନ କରିବାକୁ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। 1996 ମସିହାରୁ ବେଙ୍ଗାଲୁରୁରେ ହିଁ ଏହା ଆୟୋଜନ ହୋଇଆସୁଛି। 5 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରଦର୍ଶନୀରେ ବିଶ୍ୱର ପ୍ରମୁଖ ପ୍ରତିରକ୍ଷା କମ୍ପାନୀ ଏବଂ ବଡ଼ ବଡ଼ ପୁଞ୍ଜିନିବେଶକାରୀ ଅଂଶଗ୍ରହଣ କରିବେ। ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅନ୍ତର୍ଗତ କିଛି ଘରୋଇ କମ୍ପାନୀ ମଧ୍ୟ ଏହି ପ୍ରଦର୍ଶନୀରେ ସାମିଲ ହେବେ। ଡିଫେନ୍ସ ମାନୁଫ୍ୟାକ୍ଚରିଂକୁ ପ୍ରମୋଟ କରିବା ପାଇଁ କେନ୍ଦ୍ର ସରକାର 2018-19 ବଜେଟ୍ରେ ତାମିଲନାଡୁ ଏବଂ ଉତ୍ତରପ୍ରଦେଶରେ ଦୁଇଟି ପ୍ରତିରକ୍ଷା କରିଡର ସ୍ଥାପନ ପାଇଁ ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶର 6ଟି ଜିଲ୍ଲା ଆଲିଗଡ଼, ଆଗ୍ରା, ଝାନ୍ସୀ, କାନପୁର, ଲକ୍ଷ୍ନୌ ଏବଂ ଚିତ୍ରକୂଟ ଦେଇ ଏହି କରିଡର ଯିବ। ଫଳରେ ବ୍ୟାପକ ନିଯୁକ୍ତି ସହିତ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆତ୍ମନିର୍ଭରଶୀଳ ହୋଇପାରିବ। Bureau report, news 18 Odia.
ବାଂଲାଦେଶରୁ ଭାରତ, ଭାରତରେ ମହାରାଷ୍ଟ୍ରର ମୁମ୍ବାଇ। ମାୟାନଗରୀର ସ୍ୱପ୍ନ ଦେଖାଇ ଝିଅମାନଙ୍କୁ ଚାକିରି ଆଶା ଦେଇ ଅଣାଯାଉଥିଲା ସୁଦୂର ବାଂଲାଦେଶରୁ, ଆଉ ସେମାନଙ୍କୁ ଲଗାଯାଉଥିଲା କୁତ୍ସିତ କାରବାରରେ। ଏବେ ମାନବ ତସ୍କରୀର ଏହି ବଡ଼ ମାମଲାର ଖୁଲାସା କରିଛି ମହାରାଷ୍ଟ୍ର ପୋଲିସ। ଯୁବତୀ ଚାଲାଣ କରୁଥିବା ଗୋଟିଏ ଗ୍ୟାଙ୍ଗକୁ ଗିରଫ କରିଛି, ଯିଏ ବାଂଲାଦେଶରୁ 500 ଝିଅଙ୍କୁ ଆଣି ମୁମ୍ବାଇର ନର୍କରେ ଛାଡ଼ି ଦେଇଥିଲେ।
ବାଂଲାଦେଶରୁ ଭାରତ, ଭାରତରେ ମହାରାଷ୍ଟ୍ର, ମହାରାଷ୍ଟ୍ରରେ ମୁମ୍ବାଇ, ମୁମ୍ବାଇ ବା ସ୍ୱପ୍ନ ନଗରୀ, ଯେଉଁଠି ସବୁ ସ୍ୱପ୍ନ ହେବ ସତ। ଏମିତି କିଛି ପ୍ରଲୋଭନ ଦେଖାଇ ସେ ଯୁବତୀଙ୍କୁ ବାଂଲାଦେଶରୁ ଆଣୁଥିଲା ଆଉ ଠେଲି ଦେଉଥିଲା ସେହି ନର୍କକୁ, ଯେଉଁଠି ସେମାନଙ୍କର ସମ୍ମାନ ପ୍ରତିଦିନ ବିକ୍ରି ହେଉଥିଲା। ଏହି କାରବାରରେ ତାର ମାସିକିଆ କମିଶନ ବି ରହୁଥିଲା।
खिलाफ अभी तक 7 केसेस ओपन हुए हैं और भी केसेस ओपन होने का चांसेस है। इसका मोडस ये बांग्लादेश से कम उम्र के लड़कियां और महिलाओं को इंडिया में नौकरी लगाता हूं करके लेके आते थे और यहाँ पे देह व्यापार के लिए उसको यूज किया जाता था।
ମହାରାଷ୍ଟ୍ର ପୋଲିସ ମାନବ ତସ୍କରୀ ମାମଲାରେ ଯେଉଁ ବ୍ୟକ୍ତିକୁ ଦୀର୍ଘଦିନ ଧରି ଖୋଜିଥିଲା, ଇଏ ସେହି ବ୍ୟକ୍ତି। ତାର ନାଁ ମହମ୍ମଦ ସୈଦୁଲ ଶେଖ। କାମ ମାନବ ଚାଲାଣ। 2010 ମସିହାରୁ ସେ ଏହି କାମ କରୁଛି, ବାଂଲାଦେଶରୁ ଆଣୁଛି ଯୁବତୀ। ମୁମ୍ବାଇ ପୋଲିସ ଅନୁସାରେ ମାନବ ଚାଲାଣର ମାମଲାରେ ଏବେ ଅନେକ ଗିରଫଦାରୀ ହେବାକୁ ବାକି ଅଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଏଯାଏଁ ଏହି ଗ୍ୟାଙ୍ଗ ପ୍ରାୟ 500 ଯୁବତୀଙ୍କୁ ଚାଲାଣ କରିସାରିଛି। ବାଂଲାଦେଶରୁ ଝିଅଙ୍କୁ ଭାରତ ଆଣି ମୁମ୍ବାଇରେ ବିକ୍ରି କରିଦିଆଯାଏ। ଯୁବତୀଙ୍କୁ 1 ଲକ୍ଷ ଟଙ୍କା ଓ ନାବାଳିକାଙ୍କୁ 50,000 ଟଙ୍କା ଚୁକ୍ତି ହେଉଥିଲା। ଚୁକ୍ତି ପରେ ଏହି ଗ୍ୟାଙ୍ଗ ଏ ଯୁବତୀଙ୍କଠାରୁ ପ୍ରତି ମାସ କମିଶନ ବି ନେଉଥିଲା। କାମ ଦେବା ନାଁରେ ଭାରତରେ ଏ ଝିଅଙ୍କୁ ଦେହ ବ୍ୟାପାରରେ ଲଗାଯାଉଥିଲା। ମହାରାଷ୍ଟ୍ର ପୋଲିସ ଗତବର୍ଷ 4 ଜଣ ନାବାଳିକାଙ୍କୁ ଦେହ ବ୍ୟବସାୟର ନର୍କରୁ ମୁକ୍ତ କରାଇଥିଲା। ପୀଡ଼ିତାଙ୍କୁ ପଚରାଉଚରା ବେଳେ ପୋଲିସକୁ ଏହି ଗ୍ୟାଙ୍ଗ ବାବଦରେ ସୂଚନା ମିଳିଥିଲା ଆଉ ସେବେଠାରୁ ପୋଲିସ ଚଳାଇଥିଲା ଅଭିଯାନ। ଏଯାଏଁ ଏହି ମାମଲାରେ 7 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ଆଉ ଅନ୍ୟ ଦଲାଲମାନଙ୍କର ପତ୍ତା ଲଗାଇବା କାମରେ ଲାଗିଛି police. Bureau report, news 18 Odia.
ଅନୁଗୁଳ ଛେଣ୍ଡିପଦା ବ୍ଲକର ଜଙ୍ଗଲ ଗାଁ ବଡ଼ମୂଳକୁ ରାଜସ୍ୱ ଗ୍ରାମର ମାନ୍ୟତା ମିଳିବା ପରେ ଉଲ୍ଲସିତ ଗାଁ ଲୋକେ। ସରକାରଙ୍କ ଏହି ଐତିହାସିକ ପଦକ୍ଷେପ ପରେ ଗତ ଗୁରୁବାର ପ୍ରଥମ ଥର ପାଇଁ ଗାଁରେ ପହଞ୍ଚିଥିଲା ପୁରା ଜିଲ୍ଲା ପ୍ରଶାସନ। ଲୋକେ କିପରି ସବୁ ପ୍ରକାର ମୌଳିକ ସୁବିଧା ପାଇପାରିବେ ସେ ନେଇ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। 40 ବର୍ଷ ପରେ ଦୂର ହୋଇଛି ଲୋକଙ୍କ ସମସ୍ୟା।
ଦୂର ହେଲା ଦଶକ ଦଶକର ସମସ୍ୟା। ଗାଁକୁ ମିଳିଲା ପରିଚୟ, ଗ୍ରାମବାସୀଙ୍କୁ ଆଶ୍ୱସ୍ତି। ରାଜ୍ୟ ସରକାରଙ୍କ ଐତିହାସିକ ନିଷ୍ପତ୍ତି ପରେ ଅନୁଗୁଳ ଛେଣ୍ଡିପଦା ବ୍ଲକର ଜଙ୍ଗଲ ଗାଁ ବଡ଼ମୂଳରେ ଏବେ ଉତ୍ସବର ପରିବେଶ। ପ୍ରଥମ ଅଣ ଆଦିବାସୀ ଗାଁ ଭାବେ ମିଳିଛି ଜଙ୍ଗଲ ଜମିର ଅଧିକାର। ଏବେ ନିକଟତର ହୋଇଛନ୍ତି ଜନତା ଓ ପ୍ରଶାସନ। ଗତ ଗୁରୁବାର ଗାଁରେ ପହଞ୍ଚିଥିଲା ପୁରା ପ୍ରଶାସନ। ଅଧିକାରୀମାନଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ଗାଁ ଲୋକେ। ଜିଲ୍ଲାପାଳ ଓ ଅନ୍ୟ ଅଫିସରଙ୍କୁ ନେଇ ଗାଁର ସାହି ସାହି ବୁଲାଇ ଦେଖାଇଥିଲେ। ପ୍ରଥମ ଥର ପାଇଁ ଏହି ଗାଁର ଜଣେ ହିତାଧିକାରୀଙ୍କୁ ମୋ କୁଡ଼ିଆ ଯୋଜନାରେ ଘର ମଞ୍ଜୁର କଲେ ଜିଲ୍ଲାପାଳ। ଏଥିସହ ସ୍ୱଚ୍ଛ ଭାରତ ଯୋଜନାରେ 72ଟି ପାଇଖାନା ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦେଲେ। ତୁରନ୍ତ ସମସ୍ତଙ୍କୁ ଜମି ପଟ୍ଟା ଦେବାକୁ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ।
ଅନେକ ଦିନ ଧରି ସେମାନେ ସରକାରଙ୍କର ବିଭିନ୍ନ ପ୍ରୋଗ୍ରାମରୁ ବଞ୍ଚିତ ହେଉଥିଲେ। ସେଥିପାଇଁ ଆମେ ଆଜି ଡାଇରେକ୍ଟଲି ସାରା ଜିଲ୍ଲା ପ୍ରଶାସନ ଆଜି ତାଙ୍କ ଗାଁରେ ପହଞ୍ଚିଛି, ବଡ଼ମୂଳ ଗାଁରେ ପହଞ୍ଚିଛି। ଲୋକଙ୍କ ସାଙ୍ଗରେ ଡାଇରେକ୍ଟ ଆଲୋଚନା କରି ତାଙ୍କ ଯେଉଁ ସୁବିଧା ଅସୁବିଧା ରହିଛି ତାକୁ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ ଏବଂ ଯେତେ ଜଲ୍ଦି ସେବା ସବୁ ସମାଧାନ କରାଯାଇପାରିବ ଏବଂ ସେମାନେ ବିଭିନ୍ନ ବେନିଫିଟ୍ ପାଇବେ ଏବଂ ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେ ପାଇଁ ବ୍ୟବସ୍ଥା କରାଯାଇଛି।
ଆଜି ଆମ ଗାଁରେ 50 ବର୍ଷ ହେଲା ଯେଉଁଟା ମନୋକାମନା ପୂରଣ ହେଇନଥିଲା, ଆଜି ନଡ଼ି ନଡ଼ି ଯେଉଁ କଲେକ୍ଟର ବାବୁ ଆସିଥିଲେ, ଆମକୁ ଯେଉଁ ସବୁ କଥା ସଫଳ ହେଲା ବୋଲି କହିଲେ।
ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ସଂଯୋଜକ, ଉପଜିଲ୍ଲାପାଳ, ବିଡିଓ, ତହସିଲଦାରଙ୍କ ସମେତ ସବୁ ବିଭାଗର ଅଧିକାରୀ ଉପସ୍ଥିତ ରହି ନିଜ ନିଜର ଦାୟିତ୍ୱ ତୁଲାଇବାକୁ ଲୋକଙ୍କୁ ପ୍ରତିଶ୍ରୁତି ଦେଲେ। ଆହୁରି ମଧ୍ୟ ଓଡ଼ିଶା ଜୀବିକା ମିଶନ ତରଫରୁ ଗାଁର ମହିଳାଙ୍କ ଆର୍ଥିକ ବିକାଶ ପାଇଁ ବହୁ ପଦକ୍ଷେପ ନିଆଯାଇଛି। ମହିଳାଙ୍କୁ ଛତୁ ଚାଷ, ଛେଳି ଚାଷ, ସିଲେଇ, ଅନ୍ୟାନ୍ୟ ସାମଗ୍ରୀ ତିଆରି କରିବାକୁ ତାଲିମ ତଥା ଆର୍ଥିକ ସହାୟତା ଯୋଗାଇ ଦେବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ସେବା ସମବାୟ ସମିତି ତରଫରୁ ଲୋକଙ୍କୁ କୃଷି ଋଣ ଦେବା ପାଇଁ ଆହ୍ୱାନ ଦିଆଯାଇଛି।
27/8/2018ରେ ଆମ ଗାଁକୁ ସରକାର ରାଜସ୍ୱ ଘୋଷଣା କରିବା ପରେ ତାର ଆନୁଷଙ୍ଗିକ ମୌଳିକ ସୁବିଧା ପାଇଁ ଆଜି ଜିଲ୍ଲା ପ୍ରଶାସନ ସମସ୍ତ ପଦାଧିକାରୀ, ଜିଲ୍ଲାପାଳ ମହୋଦୟ ଓ ଗ୍ରାମବାସୀଙ୍କ ମିଳିତ ବୈଠକରେ ସମସ୍ତ ପ୍ରକାର ସୁବିଧା କରିବା ପାଇଁ ଜିଲ୍ଲା ପ୍ରଶାସନ ଆମ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଲେ।
ଆମେ କହିଲୁ ଯେ ଜଙ୍ଗଲରେ ଆମର କୌଣସି ସୁବିଧା ନାହିଁ, ଆମେ କ'ଣ କରିବୁ? ଦିଦି କହିଲେ ଯେ ସେଗୁଡ଼ା ନ କଲେ ବି କୌଣସି ଟ୍ରେନିଂ ନେଇ ଟ୍ରେନିଂରେ ବି ତମେ ଚାକିରି କରିପାରିବ କମ୍ପାନୀରେ ଯାଇକିନି। ସେଥିପାଇଁ ବି ସେ କହିଲେ 18 ବର୍ଷଠୁ 35 ବର୍ଷ ପର୍ଯ୍ୟନ୍ତ ଯେକୌଣସି ଲେଡ଼ିଜ୍ ହଉ କିମ୍ବା ଜେଣ୍ଟସ୍ ହଉ ବି କାମ କରିପାରିବେ।
ଦୁର୍ଗାପୁର ସେବା ସମବାୟ ସମିତି ଅଧୀନରେ ଏହି ବଡ଼ମୂଳ ଗାଁ ଯାଉଛି। ତେଣୁ ଆମ ବଡ଼ମୂଳ ଗ୍ରାମର ସମସ୍ତ ଚାଷୀ ଭାଇମାନଙ୍କୁ ଆମର ସେବା ସମବାୟ ସମିତି ଜରିଆରେ ସମସ୍ତଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ କୃଷି ଋଣ ଯୋଗାଇ ଦିଆଯିବ ଏବଂ ଆମର SHG ଗ୍ରୁପମାନଙ୍କୁ ସରକାରଙ୍କ ତରଫରୁ ଋଣ ଦିଆଯିବ ଏବଂ ଆମର JLG group ମାଧ୍ୟମରେ ମଧ୍ୟ ଆମ ସମବାୟ ସମିତି ମାଧ୍ୟମରେ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇ ଋଣ ପ୍ରଦାନ କରାଯିବ। ସେମାନଙ୍କର ଆର୍ଥିକ ବିକାଶ କ୍ଷେତ୍ରରେ ଆମ ସମବାୟ ସମିତି ତରଫରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ ବୋଲି ଆମେ ମଧ୍ୟ ଆଜି ପ୍ରସ୍ତାବ ଦେଉଛୁ।
ଡେରଜାଙ୍ଗ ଜଳସେଚନ ପ୍ରକଳ୍ପ ଯୋଗୁଁ ବିସ୍ଥାପିତ ହୋଇ ଏଠାରେ 1968ରୁ ବାସ କରୁଛନ୍ତି 75ଟି ପରିବାର। ଜଙ୍ଗଲ ଜମିରେ ଅଣ ଆଦିବାସୀମାନେ ରହୁଥିବାରୁ ସେମାନଙ୍କୁ ମିଳିପାରୁନଥିଲା ଜମି ପଟ୍ଟା। କିନ୍ତୁ ଏବେ ସରକାରଙ୍କ ଉଦ୍ୟମ ଯୋଗୁଁ ବଡ଼ମୂଳ ଗାଁରୁ ହଟିଛି ଅନ୍ଧକାର, ଦୂର ହୋଇଛି ଲୋକଙ୍କ 40 ବର୍ଷର ଦୁଃଖ। ଏ ଗାଁ ଲୋକେ ସରକାରୀ ଖତିଆନରେ ପାଇଛନ୍ତି ପରିଚୟ। ଅନୁଗୁଳ ଜିଲ୍ଲା ବଡ଼ମୂଳ ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟା ସ୍ଥିତି ନେଇ ଯୁଗ୍ମ ରିଲିଫ କମିଶନର କହିଛନ୍ତି, ଗତ 24 ଘଣ୍ଟା ଭିତରେ ବର୍ଷାର ପରିମାଣ କମ୍ ଥିବାରୁ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ବୈତରଣୀରେ ବନ୍ୟା ଜଳର ପରିମାଣ କମିବାରେ ଲାଗିଛି। ତଥାପି ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ସଜାଗ ରହିଛନ୍ତି। ପାଣି ଘେରରେ ଥିବା ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର 3000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଯାଜପୁର ସହିତ ଭଦ୍ରକ ଜିଲ୍ଲାକୁ ପଠାଯାଇଛି 200 ଟନ୍ ଗୋଖାଦ୍ୟ। ସେପଟେ ପାଣିପାଗ ବିଭାଗ କହିଛି, ଲଘୁଚାପ ମଧ୍ୟପ୍ରଦେଶ ମୁହାଁ ହୋଇଛି। ଚାନ୍ଦିପୁର ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ଥିବାରୁ ଆଗାମୀ 24 ଘଣ୍ଟା ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ନାହିଁ।
ସବୁ ଫିଲ୍ଡ ଫଙ୍କସନାରୀ ଏବଂ ମୋବାଇଲ ଟିମ୍ ମାନେ ଗଠନ କରି ପ୍ରସ୍ତୁତ ରହିବେ ଏବଂ ପର୍ଟିକୁଲାରଲି ଯେଉଁଠି ୱିକ୍ ଆଉ ଭଲନେରେବୁଲ୍ ପଏଣ୍ଟସ୍ ଅଛି ତାକୁ ଗାର୍ଡ଼ିଂ କରାଯିବ, ଏଥିପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରିଛନ୍ତି ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଅଫିସରମାନଙ୍କ ଦ୍ୱାରା। ବନ୍ୟା କମିବା ଆରମ୍ଭ ହେଇଛି, ତେଣୁ ଆଉ ଅଧିକ କିଛି କରାଯାଉନି। ତେବେ ଯଦି କେଉଁଠି ଜଳପ୍ଲାବନ ଅବସ୍ଥା ଅଧିକା କିଛି ସେମିତି ଆସେ, ଇନଣ୍ଡେସନ୍, ତାହେଲେ ତା ନିର୍ଦ୍ଦେଶ ଦିଆଯାଇଛି ଇମିଡ଼ିଏଟଲି ସେ ଲୋକଙ୍କୁ ଇଭାକୁଏଟ୍ କରିବା।
ହଁ, ଆମର ଯେଉଁ ଲଘୁଚାପ ଯେଉଁଟା ଥିଲା ସେଇଟା ବର୍ତ୍ତମାନ ଯାଇକି ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଉପରେ କେନ୍ଦ୍ରୀଭୂତ ହୋଇ ରହିଅଛି ଏବଂ ଏହାର ପ୍ରଭାବରେ ଗୋଟେ ଟ୍ରଫ୍ ଲାଇନ୍ ସେଇ କେନ୍ଦ୍ରୀୟ ମଧ୍ୟପ୍ରଦେଶ ଦେଇ ସେଇଟା ଆମର ଓଡ଼ିଶାର ଚାନ୍ଦବାଲି ପର୍ଯ୍ୟନ୍ତ ଲମ୍ବିଅଛି ଏବଂ ଏହାର ପ୍ରଭାବରେ ଆମେ ଆଶା କରୁଛୁ ନର୍ଥ ଇଣ୍ଟେରିୟର ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ହେବା ଟିକେ ଅଧିକ ରହିବ ଏବଂ ଆଉ ରେଷ୍ଟ।
ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।